ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ପୂର୍ବ କ୍ଲାସ୍ରେ ଆମେ DC 3ର ୟୁନିଟ୍ 4 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଉ ଏହି ଭିଡ଼ିଓରେ ମୁଁ ବାକି ତକ ଆଉ ଯେଉଁ 50ଟି କ୍ୱେଶ୍ଚନ୍ ରହିଯାଇଛି, ତ ସେଇଟା ଡିସ୍କସନ୍ କରିବା, ୟୁନିଟ୍ 3ର ଆଉ ବାକି 50ଟି କ୍ୱେଶ୍ଚନ୍। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ କହିବା ପାଇଁ ଚାହିଁବି କି ଆପଣମାନେ ଆମର ଯେଉଁ ଭିଡ଼ିଓ ହେଉଛି, ତ ସେ ଭିଡ଼ିଓକୁ ଯେତିକି ମାତ୍ରାରେ ଭ୍ୟୁଜ୍ ଯାଉଛି, ସେତିକି ମାତ୍ରାରେ ଆପଣ ଲାଇକ୍ କରୁନାହାନ୍ତି। ତ ଆମକୁ ଲାଗୁଛି କି ଆପଣମାନଙ୍କୁ ବୋଧେ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି ବୋଲି, ତ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗୁନି କି କ'ଣ। ସେଥିପାଇଁ ଆମେ ଭାବିଛୁ କି ଆପଣମାନଙ୍କ ପାଇଁ ଟପ୍ ଟପ୍ କ୍ୱେଶ୍ଚନ୍, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ଟପ୍ କ୍ୱେଶ୍ଚନ୍ ବାହାରିବ, ତ ସେତିକି କ୍ୱେଶ୍ଚନ୍ ଆମେ ସର୍ଟ ଭିଡ଼ିଓ ଆକାରରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ଯେଉଁମାନେ ପୁରା ଫୁଲ୍ ଲଙ୍ଗ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଘଣ୍ଟିକିଆ କି 2 ଘଣ୍ଟିଆ, ପୁରା କମ୍ପ୍ଲିଟଲି ବ୍ଲକ୍, ମାନେ completely block and unit wise, ଏମିତି ଯଦି ଆପଣମାନେ ପୁରା କମ୍ପ୍ଲିଟଲି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଆମଠୁ PDF ମଧ୍ୟ ବାଏ କରିପାରିବେ। ଆହୁରି ମଧ୍ୟ ଆପଣମାନେ ଯଦି ଚାହିଁବେ, ଆମ ଏଇ ଗ୍ରୁପ୍ରେ ଜଏନ୍ ହେଇ ପ୍ରାଇଭେଟ୍ ଗ୍ରୁପ୍ରେ ତ ଆପଣମାନେ କ୍ଲାସ୍ ବି କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓର ଡିଟେଲ୍ସ। ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 51, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କ୍ଷମତାର ଉଦାହରଣ? ତ ଏଥିମଧ୍ୟରୁ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଥିମଧ୍ୟରୁ କେଉଁଟା ଗୋଟେ ଶିକ୍ଷଣ ଅକ୍ଷମତାର ଉଦାହରଣ? ବୁଝିଲା? ମାନେ ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି କେଉଁଟା ଏଥିମଧ୍ୟରୁ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ହେଉଛି ଗୋଟେ ଶିକ୍ଷଣ ଅକ୍ଷମତାର ଉଦାହରଣ। ନେକ୍ସଟ 52, ବିକାଶମୂଳକ ଅସୁବିଧାର ଏକ ଉଦାହରଣ ହେଉଛି। ତ ଏଥିମଧ୍ୟରୁ କେଉଁଟା ମାନେ ଡେଭଲପମେଣ୍ଟ ଡିସଅର୍ଡ଼ର? ଏଥିମଧ୍ୟରୁ କେଉଁଟା ଡେଭଲପମେଣ୍ଟର ଅସୁବିଧା କେଉଁଟା କରେ? ବିକାଶ କ୍ଷେତ୍ରରେ ବିକାଶମୂଳକ ଅସୁବିଧା କେଉଁଟା କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ASD। ASDର ଫୁଲ୍ ଫର୍ମ କ'ଣ? ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର। ବୁଝିହେଲା? ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜଅର୍ଡ଼ର ହେଉଛି ଗୋଟେ ବିକାଶମୂଳକ ମାନେ ଅସୁବିଧା, ମାନେ ଡେଭଲପମେଣ୍ଟ ଡିଜଅର୍ଡ଼ର। ବୁଝିହେଲା? ମାନେ ବିକାଶ କ୍ଷେତ୍ରରେ ଅସୁବିଧା ଘଟିଥାଏ ASD ହେଲେ। ନେକ୍ସଟ 53, ପ୍ରତିଭାଶାଳୀ ଏବଂ ଦକ୍ଷ ପିଲା କେଉଁ ଶ୍ରେଣୀ ଅନ୍ତର୍ଗତରେ ଆସନ୍ତି? ଯେଉଁ ଆମର ରହିଲେ ପ୍ରତିଭାଶାଳୀ ବା ଦକ୍ଷ ପିଲା, ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନେ ରହିଲେ, ତ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅସାଧାରଣ ପିଲା। ବୁଝିହେଲା? ନେକ୍ସଟ 54, ମିଳିତ ଜାତିସଂଘ UNO ଦ୍ୱାରା କେଉଁ ବର୍ଷକୁ ଆନ୍ତର୍ଜାତୀୟ ବିକଳାଙ୍ଗ ବ୍ୟକ୍ତି ବର୍ଷ ଭାବରେ ଘୋଷଣା କରାଯାଇଥିଲା? ତ ବିକଳାଙ୍ଗ ବ୍ୟକ୍ତି ବର୍ଷ ରୂପେ ଏଥିମଧ୍ୟରୁ କେଉଁ ବର୍ଷଟାକୁ ଘୋଷଣା କରାଯାଇଥିଲା? ଏହାର ଆନ୍ସର୍ ହେଉଛି 1981 ମସିହା। ନେକ୍ସଟ 55, ଶ୍ରବଣ ଯନ୍ତ୍ର ବା ହିୟରିଂ ଏଡ଼୍ ଯେଉଁ ଅଛି, ତ କେଉଁ ପିଲାମାନଙ୍କ ପାଇଁ ବ୍ୟବହୃତ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଂଶିକ ଶ୍ରବଣ ହ୍ରାସ ଥିବା ବ୍ୟକ୍ତିମାନଙ୍କ ପାଇଁ। ମାନେ ଆଂଶିକ ଭାବେ ଯଦି ଶ୍ରବଣ ତା'ର କମ୍ ଅଛି, ତାହେଲେ ସେ ହିୟରିଂ ଯନ୍ତ୍ରଟା ବ୍ୟବହାର କରିପାରିବ। ନେକ୍ସଟ 56, କେଉଁ ହସ୍ତକ୍ଷେପ ଏକ ସମ୍ଭାବ୍ୟ କିମ୍ବା ଛୋଟ ସମସ୍ୟାକୁ ଅକ୍ଷମତାରୁ ହେବାରୁ ରୋକିବା ପାଇଁ ଡିଜାଇନ୍ କରାଯାଇଛି? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିବାରକ ହସ୍ତକ୍ଷେପ। ନେକ୍ସଟ 57 ନମ୍ବର କ୍ୱେଶ୍ଚନ୍, ଜଣେ ପିଲା ଯାହାକୁ ଶ୍ରେଣୀରେ କଥା ହେବାକୁ କିମ୍ବା ସାଙ୍ଗମାନଙ୍କ ସହିତ ମିଳାମିଶା କରିବାରେ ଅସୁବିଧା ହୁଏ, ତାଙ୍କ ପାଇଁ କ'ଣ ଆବଶ୍ୟକ? ଯଦି ଗୋଟେ ପିଲା ସମସ୍ତଙ୍କ ସହିତ ମିଶି ପାରୁନି, ତାକୁ ଏକା ରହିବାକୁ ଭଲ ଲାଗୁଛି ବା ସାଙ୍ଗମାନଙ୍କ ସହିତ ମିଶିବାରେ ତାକୁ ଅସୁବିଧା ହେଉଛି, ପ୍ରୋବ୍ଲେମ୍ ବହୁତ ପ୍ରକାର ହେଉଛି, ସୋ ଏହିପରି ପିଲାଙ୍କୁ କ'ଣ କରିବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାନେ ତାଙ୍କର ନ କହିବାର କାରଣ ଗୁଡ଼ିକ ବୁଝିବା ଆଉ ସମନ୍ୱୟରେ ସାହାଯ୍ୟ କରିବା। ଆଉ ଯଦି ସେ ପିଲା ଜଣଙ୍କ ସହିତ ମିଶିବାରେ ପ୍ରୋବ୍ଲେମ୍ ହେଉଛି, ତାକୁ ଫାଷ୍ଟ ଆମେ ତାକୁ ପଚାରିବା, ତୋର କ'ଣ ଅସୁବିଧା ହେଉଛି, ତୁ ସମସ୍ତଙ୍କ ସହିତ ମିଶିବାର ପ୍ରୋବ୍ଲେମ୍ କ'ଣ, ଏମିତି ତାକୁ ବୁଝେଇବା, ତାକୁ ସମନ୍ୱୟ ସମସ୍ତେ ମିଳିମିଶିକି ବିଭିନ୍ନ ପ୍ରକାରର ତାକୁ ସାହାଯ୍ୟ କରିବା, ଯେମିତିକି ଗୋଟେ ପିଲା ସମସ୍ତଙ୍କ ସହିତ ମିଶିପାରିବ। ତ ଏମିତି କଲେ ତା'ର ଯେଉଁ ସମସ୍ତଙ୍କ କ୍ଷେତ୍ରରେ ମାନେ ଅକ୍ଷମତା ଅଛି ସମସ୍ତଙ୍କ ସହିତ ମିଶିବାରେ, ତ ଏଇଟା ତା'ର ଦୂର ହେଇପାରିବ। ବୁଝିହେଲା?
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 58, ଶିକ୍ଷଣ ଅକ୍ଷମତା ଥିବା ଛାତ୍ରମାନଙ୍କ ପାଇଁ କେଉଁ ପ୍ରକାର ନିର୍ଦ୍ଦେଶ ସବୁଠାରୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ? ତ ଶିକ୍ଷଣ ଅକ୍ଷମତାର କେଉଁଟା ସବୁଠାରୁ ପ୍ରଭାବଶାଳୀ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବହୁ ସମ୍ବେଦିତ ନିର୍ଦ୍ଦେଶ। ବୁଝିହେଲା? ନେକ୍ସଟ 59, ଭାରତରେ ବିଶେଷ ଶିକ୍ଷକଙ୍କ ତାଲିମ ସହିତ ଜଡ଼ିତ ଆରସିଆଇର ପୂର୍ଣ୍ଣ ରୂପ କ'ଣ? ତ ଦେଖ, ଆରସିଆଇର ପୂର୍ଣ୍ଣ ରୂପ କ'ଣ? Rehabilitation Council of India. ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଅପସନ୍ ନମ୍ବର ଏ ଜାଣିଲେ। ରିହାବିଲିଟେସନ୍ ମିନିଂ କ'ଣ? ଥଇଥାନ ବା ପୁନର୍ବାସ। ତ ଭାରତ ସରକାର ଯେଉଁ ମାନେ ଆରସିଆଇର ପୂର୍ଣ୍ଣ ରୂପ ହେଉଛି ଗୋଟେ ଥଇଥାନ ଭାବେ ବିଶେଷ ତାଲିମ ସହିତ, ମାନେ ଶିକ୍ଷା ତାଲିମ ସହିତ ଜଡ଼ିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 60 ନମ୍ବର ଦେଖ, ଶୈଶବର ପ୍ରାରମ୍ଭିକ ଅବସ୍ଥାରେ ଦିଆଯାଇଥିବା ହସ୍ତକ୍ଷେପ ଯାହାର ଉଦ୍ଦେଶ୍ୟ ବିକାଶମୂଳକ ବିଳମ୍ବର ବିପଦକୁ ହ୍ରାସ କରିବା, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରାରମ୍ଭିକ ହସ୍ତକ୍ଷେପ। ନେକ୍ସଟ 61, ଏକ ବିଶେଷ ପିଲାର ବିଶେଷ ଆବଶ୍ୟକତା ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ଏବଂ ବିକାଶକୁ କିପରି ପ୍ରଭାବିତ କରେ? ମାନେ ଯେଉଁଟା ଗୋଟେ ସ୍ପେଶିଆଲ ଚିଲଡ୍ରେନ୍ର ଗୋଟେ ବିଶେଷ ଆବଶ୍ୟକତାର ଦୈନନ୍ଦିନ କାର୍ଯ୍ୟର ବିକାଶକୁ କିପରି ପ୍ରଭାବିତ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେମାନଙ୍କ ବିକାଶ ଏବଂ ଦିନକୁ ଦିନ କାର୍ଯ୍ୟକୁ ପ୍ରଭାବିତ କରେ। ବୁଝିହେଲା? ନେକ୍ସଟ 62, ସାଧାରଣ ଦୃଷ୍ଟିଶକ୍ତି ଥିବା ପିଲା ତୁଳନାରେ ଜଣେ ଦୃଷ୍ଟିବାଧିତା ପିଲାକୁ ପରିବେଶରୁ ଆକସ୍ମିକ ସୂଚନା ଗ୍ରହଣ କରିବାରେ କେତେ ଅଧିକ ଚ୍ୟାଲେଞ୍ଜ ସମ୍ଭାବନା ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯଥେଷ୍ଟ ଅଧିକ ଚ୍ୟାଲେଞ୍ଜ। ଗୋଟେ ସାଧାରଣ ଦୃଷ୍ଟି ପିଲା ଆଉ ଗୋଟେ ଦୃଷ୍ଟିବାଧିତ ପିଲା, ତ ତାଙ୍କ ପାଇଁ ଯାହା ବି ହେଲେ ଅଧିକ ସମୟ ଲାଗିବ ନା, ତ ଯଥେଷ୍ଟ ଅଧିକ ଚ୍ୟାଲେଞ୍ଜିଂ ଟାଇମ୍ଟା ଲାଗିଥାଏ। ବୁଝିହେଲା? Next 63, autism, just a minute, autism spectrum ଡିଜଅର୍ଡ଼ରର କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁଖ୍ୟ କ୍ଷେତ୍ର ଯାହା ପ୍ରଭାବିତ ହୁଏ? ଏହାର ଆନ୍ସର୍ ହେଉଛି ସାମାଜିକ ପରିପକ୍ୱତା। ନେକ୍ସଟ 64, ଶିକ୍ଷଣ ପାଇଁ ସର୍ବଜନୀନ ଡିଜାଇନ୍ ବା ୟୁଡିଏଲ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣ ପାଇଁ ସର୍ବଜନୀନ ଡିଜାଇନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ନମନୀୟ ଶିକ୍ଷଣ ପରିବେଶ ସୃଷ୍ଟି କରିବା ଯାହା ସମସ୍ତ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପୂରଣ କରିବ। ନେକ୍ସଟ 65, ନିମ୍ନଲିଖିତ ମଧ୍ୟରେ କେଉଁଟି ଭାବାତ୍ମକ ଏବଂ ଆଚରଣଗତ ଅସୁବିଧାର ଏକ ଆନ୍ତରିକ କାରଣ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅବସାଦ କିମ୍ବା ଚିନ୍ତା। ଅବସାଦ ଆଉ ଚିନ୍ତା ହେଉଛି ଗୋଟେ ଭାବାତ୍ମକ ଆଉ ଆଚରଣଗତ ଅସୁବିଧା, ଏହା ଏକ ଆନ୍ତରିକ କାରଣ ଅଟେ। ବୁଝିହେଲା? ଦେଖ, ମାନେ ସେ କହିଲେ କି ଆମର ଭାବାତ୍ମକ ଆଚରଣକୁ ସେ ଅସୁବିଧା କରେ, ଆମ ଚିନ୍ତାଧାରାକୁ ଆଉ ଆମର ଆଚରଣକୁ ତ ସେ ଅସୁବିଧା ପକାଏ, ମାନେ ତା ଗୋଟେ ଆନ୍ତରିକ କାରଣ। ଏହାର ଏଥିମଧ୍ୟରୁ କେଉଁଟା ଗୋଟେ ଏମିତି ଗୋଟେ ଆନ୍ତରିକ କାରଣ ଅଛି, ମାନେ ଅନ୍ତରରୁ ସେ ମାନେ ଏମିତି ଗୋଟେ କାରଣ ଅଛି, ଇଣ୍ଟରନାଲ୍ କାରଣ, ଯେଉଁଟାକି ଆମର ଭାବାତ୍ମକ ଆଚରଣକୁ ଅସୁବିଧା ପକାଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅବସାଦ କିମ୍ବା ଚିନ୍ତା। ଅବସାଦ ଆଉ ଚିନ୍ତା ଆମର ଭାବାତ୍ମକ ଆଉ ଆମର ଆଚରଣକୁ ଅସୁବିଧା ପକାଇଥାଏ, ଆଚରଣଗତ ଅସୁବିଧା ଦେଇଥାଏ। ନେକ୍ସଟ 66, ଲେଖିବା ପରି ମୋଟର କୌଶଳରେ ଅସୁବିଧା କେଉଁ ଅକ୍ଷମତା ସହିତ ଜଡ଼ିତ ହୋଇପାରେ? ମାନେ ଲେଖିବା ପରି ମାନେ ମୋଟର ସ୍କିଲ୍ଟା ଏଥିମଧ୍ୟରୁ କେଉଁଟା? ଆମର ଯେଉଁ ମୋଟର ସ୍କିଲ୍, ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ମୋଟର ସ୍କିଲ୍ କ'ଣ ବିଷୟରେ କହିଥିଲି ଲଙ୍ଗ୍ ଭିଡ଼ିଓ ସେସନ୍ରେ, ସେନ୍ସରି ମୋଟର କ'ଣ, ଫାଇନ୍ ମୋଟର କ'ଣ, ତ ସେଇଟା ହେଉଛି motor skill, two types, sensory motor, fine motor, ତା ଡିଟେଲ୍ସ ସବୁ କହିଥିଲି। ତ ସେଇ ଯେଉଁ ଆମର ମୋଟର ସ୍କିଲ୍ ଅଛି, ତ ମୋଟର ସ୍କିଲ୍ଟା ହେଉଛି, ଫାଇନ୍ ମୋଟରଟା ହେଉଛି ଲେଖିବାରେ ଅସୁବିଧା ହୁଏ, ତ ଲେଖିବା ହେଉଛି ଗୋଟେ ଫାଇନ୍ ମୋଟର ଯାଉଛି। ତ ଲେଖିବା ପରେ ଯେଉଁ ମୋଟର ସ୍କିଲ୍ ଅଛି, ଏହା କେଉଁ ଅକ୍ଷମତା ସହିତ ଜଡ଼ିତ ହୋଇପାରେ? ଏହାର ଆନ୍ସର୍ ହେଉଛି ଦେଖ, ଡିସ୍ଗ୍ରାଫିଆ ଏହାର ଆନ୍ସର୍। ବୁଝିହେଲା? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡିସ୍ଗ୍ରାଫିଆ ହେଉଛି ଗୋଟେ ମୋଟର ସ୍କିଲ୍ ଅକ୍ଷମତା ଜନିତ ଅସୁବିଧା। ମାନେ ଗୋଟେ ପିଲାକୁ ଯଦି ଡିସ୍ଗ୍ରାଫିଆ ରୋଗ ହେବ, ତ ତା'ର ମୋଟର ସ୍କିଲ୍ରେ ପ୍ରୋବ୍ଲେମ୍ ହେବ, ଯେଉଁଥିରେ କି ତାକୁ ଲେଖାପଢ଼ାରେ ଅସୁବିଧା ହୁଏ, ଲେଖାରେ ଅସୁବିଧା ହୁଏ। ନେକ୍ସଟ 67, କୌଣସି ଅକ୍ଷମତା ପାଇଁ ନିଦାନିକ ମାନଦଣ୍ଡରେ କ'ଣ ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଇକ୍ୟୁର ସ୍କୋର ଏବଂ ଅନୁକୂଳ କାର୍ଯ୍ୟ ଉଭୟର ଯଥେଷ୍ଟ କମ୍ ହେବ। ନେକ୍ସଟ 68, ବିଶେଷ ଶିକ୍ଷାରେ ଅଭିଭାବକଙ୍କ ଅଂଶଗ୍ରହଣ ବିଷୟରେ କେଉଁଟି ମାନେ ସତ୍ୟ? ଯେଉଁ ବିଶେଷ ଶିକ୍ଷାରେ ଅଭିଭାବକଙ୍କ ଅଂଶଗ୍ରହଣ ମଧ୍ୟରେ କେଉଁଟା ସତ୍ୟ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଭିଭାବକଙ୍କ ଅଂଶଗ୍ରହଣ ବିଷୟରେ ଶିକ୍ଷାର ଏକ ଅତ୍ୟାବଶ୍ୟକ ଉପାଦାନ ହୋଇଥାଏ। ମାନେ ଅଭିଭାବକ ଅଂଶଗ୍ରହଣ କଲେ ଗୋଟେ ଶିକ୍ଷାର ଏକ ବିଶେଷ ଅତ୍ୟାବଶ୍ୟକ ଉପାଦାନ ପଡ଼ିଥାଏ। ନେକ୍ସଟ 69, ଶ୍ରବଣ ଶକ୍ତି ବିକାଶ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଶ୍ରବଣ ଶକ୍ତି ଆମ ପାଇଁ ମାନେ ଗୋଟେ ବିକାଶ ହେଲେ ଆମର ଶ୍ରବଣ ଶକ୍ତି କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାରଣ ଯଦି କୌଣସି ପିଲା ଶୁଣିପାରେ ନାହିଁ, ତେବେ ତା ପାଇଁ କହିବା ଶିଖିବା ବହୁତ କଷ୍ଟକର ହୋଇଯାଏ। ଦେଖ, ଗୋଟେ ପିଲାର ଶ୍ରବଣ ପାଇଁ, ମାନେ ତାର ବିକାଶ ପାଇଁ ତା ଶ୍ରବଣଟା ଇମ୍ପୋର୍ଟାନ୍ସ। କାହିଁକି? କାହିଁକିନା ଗୋଟେ ପିଲା ଯେତେବେଳେ ବିକାଶ ଘଟିବ, ଯଦି ସେ ଠିକ୍ ଭାବେ ଶୁଣିପାରିବ ନାହିଁ, ତ ସେ ଠିକ୍ ଭାବେ କହିପାରିବ ନାହିଁ। ତ ଏଥିପାଇଁ ଶ୍ରବଣ ବିକାଶ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 70 ଦେଖ, ଯେତେବେଳେ ଜଣେ ବିଶେଷ ପିଲାର ଅଭିଭାବକ ଜାଣନ୍ତି ଯେ ସେମାନଙ୍କ ପିଲାଙ୍କୁ ଅକ୍ଷମତା ଅଛି, ସେମାନେ ପ୍ରାରମ୍ଭିକ ପ୍ରତିକ୍ରିୟା ସାଧାରଣତଃ କ'ଣ ଥାଏ? ମାନେ ଯେତେବେଳେ ଗୋଟେ ଗାର୍ଡ଼ିଆନ୍ ଜାଣେ କି ହେଲା, ପିଲାର ଅଭିଭାବକ ଯେତେବେଳେ ଜାଣେ ଗୋଟେ ପିଲାର ଅକ୍ଷମତା ଅଛି, ତ ତା'ର ପ୍ରାରମ୍ଭିକ ପ୍ରତିକ୍ରିୟା ସାଧାରଣତଃ କ'ଣ ଥାଏ? ଏହାର ଆନ୍ସର୍ ହେଉଛି ଆଶ୍ଚର୍ଯ୍ୟ, ଅସ୍ୱୀକାର ଏବଂ ଅବିଶ୍ୱାସର ଅନୁଭବ। ଦେଖ, ଯେତେ କେଉଁ କେଉଁ ବାପା ମା' କେବେ ଚାହିଁବେ କି ତାଙ୍କ ପିଲା ଗୋଟେ ବିଶେଷ ପିଲା ହେଉ ବା ସ୍ପେସିଆଲ୍ ପିଲା ହେଉ, କିଛି ହ୍ୟାଣ୍ଡିକ୍ୟାପ୍ଟ ହେଉ, କିଛି ତା'ର ପ୍ରୋବ୍ଲେମ୍ ରହୁ, ହିୟରିଂ ପ୍ରୋବ୍ଲେମ୍ କି ତାର କିଛି ବି ପ୍ରୋବ୍ଲେମ୍ ରହୁ, କେଉଁ ବାପା ମା' ଚାହିଁବେନି। ଯେତେବେଳେ ତାର ବାପା ମା' ସେଇଟା ଜାଣନ୍ତି ପ୍ରଥମେ ପ୍ରାରମ୍ଭିକ ସମୟରେ, ସେତେବେଳେ ତାଙ୍କର ପ୍ରତିକ୍ରିୟା କେମିତି ଥାଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଶ୍ଚର୍ଯ୍ୟ, ଅସ୍ୱୀକାର ଏବଂ ଅବିଶ୍ୱାସର ଅନୁଭବ। ସିଏ ସେ ତାକୁ ସ୍ୱୀକାର କରିପାରନ୍ତି ନାହିଁ ଆଉ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ନିଜେ ନିଜକୁ ଅବିଶ୍ୱାସକୁ ଅନୁଭବ କରନ୍ତି। ତ ଥିଲା ଆନ୍ସର୍। ନେକ୍ସଟ 71, କାର୍ଯ୍ୟକ୍ରମ ଯୋଜନା କେଉଁ ବର୍ଷ କାର୍ଯ୍ୟକାରୀ ହୋଇଥିଲା? କାର୍ଯ୍ୟକ୍ରମ ଯୋଜନା କେଉଁ ବର୍ଷ କାର୍ଯ୍ୟକାରୀ ହେଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1992 ମସିହା। ନେକ୍ସଟ 72, ଭାରତରେ RPWD act କେବେ ପାଳିତ ହୋଇଥିଲା ବା ପାରିତ ହେଇଯାଇଛି, ପାଳିତ ହୋଇଥିଲା? ଯେଉଁ RPWD act କେବେ ପାରିତ ହୋଇଥିଲା? ଏହାର ଆନ୍ସର୍ ହେଉଛି 2016ରେ ହୋଇଥିଲା। ନେକ୍ସଟ 73 ନମ୍ବର, RPWD act 1916ରେ କେତେ ପ୍ରକାର ଅକ୍ଷମତାର ଅନ୍ତର୍ଭୁକ୍ତ ହୋଇଛି? କେତେ ପ୍ରକାର ଅକ୍ଷମତାର ଅନ୍ତର୍ଭୁକ୍ତ ହୋଇଛି RPWD act? ତ ଏହା ହେଉଛି 21 ପ୍ରକାରର ଅକ୍ଷମତାର ଅନୁଭବ ହୋଇଛି RPWD act. ତା ପୁଣି କେଉଁ ମସିହାରେ? 2016 ମସିହାରେ। ନେକ୍ସଟ, CWSNର ପୂର୍ଣ୍ଣ ରୂପ କ'ଣ? ଆମର ଯେଉଁ CWSN ଅଛି, ତା'ର ପୂର୍ଣ୍ଣ ରୂପ କ'ଣ? ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। CWSNର ପୂର୍ଣ୍ଣ ରୂପ ହେଉଛି, ସିରେ ହେଉଛି ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ୍ ନିଡ଼୍। ହେଲା, ସିରେ ହେଲା ଚିଲଡ୍ରେନ୍, ଡବ୍ଲ୍ୟୁରେ ହେଲା ୱିଥ୍ ସ୍ପେସିଆଲ୍ ନିଡ଼୍ସ। ଏଇଟା ହେଉଛି ଗୋଟେ CWSNର ରୂପ ହୋଇଥାଏ। ଏଇ ବିଷୟ ହିଁ ଆମେ ଏଇ ୟୁନିଟ୍ରେ ପଢ଼ୁଛନ୍ତି, ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ୍ ନିଡ଼୍, ମାନେ ଗୋଟେ ଚିଲଡ୍ରେନ୍ର ସ୍ପେସିଆଲ୍ ଆବଶ୍ୟକତା କ'ଣ ବା ଅତ୍ୟାବଶ୍ୟକ କ'ଣ। ନେକ୍ସଟ 75, ଦୃଷ୍ଟି ଅକ୍ଷମତା କେଉଁ ମୌଳିକ କ୍ଷେତ୍ରକୁ ପ୍ରଭାବିତ କରେ? ଯଦି ଗୋଟେ ପିଲା ଦୃଷ୍ଟି ଶକ୍ତି କ୍ଷେତ୍ରରେ ଅକ୍ଷମତା ହେବ, ତାର ପ୍ରଥମ ମୌଳିକ କ୍ଷେତ୍ରକୁ କେଉଁଟା, କେଉଁ ମୌଳିକ କ୍ଷେତ୍ରକୁ ପ୍ରଭାବିତ କରିବ? ଏହାର ଆନ୍ସର୍ ହେଉଛି ଚାଲିବା, ପଢ଼ିବା, ଲେଖିବା କ୍ଷମତା। ସେ ପିଲାଟା ଚାଲିପାରିବନି, ତାର ଦୃଷ୍ଟିଶକ୍ତି ଯଦି ଠିକ୍ ନଥିବ, ସେ ଚାଲିପାରିବନି, କିଛି ପଢ଼ିପାରିବନି, କିଛି ଲେଖିପାରିବନି, ଯେଉଁଟାକି ତାର ମୌଳିକ ଆବଶ୍ୟକତା। ତ ଏକୁ ହିଁ ତାର ପ୍ରଭାବିତ ପକାଏ। ନେକ୍ସଟ 76, ଶିକ୍ଷଣ ଅକ୍ଷମତା ଥିବା ପିଲାମାନଙ୍କ ପାଇଁ ପ୍ରତିପୂରକ ହସ୍ତକ୍ଷେପରେ କ'ଣ ଅନ୍ତର୍ଭୁକ୍ତ? ତାର ଆନ୍ସର୍ ହେଉଛି, ଯେଉଁମାନେ ଶିକ୍ଷଣ ଅକ୍ଷମତା ଥିବା ପିଲା, ତାର ପ୍ରତିପୂରକ ହସ୍ତକ୍ଷେପ କ'ଣ ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, କଷ୍ଟସାଧ୍ୟ କାର୍ଯ୍ୟ ସମାପ୍ତ କରିବା ପାଇଁ ସେମାନଙ୍କୁ ଉପକରଣ ଆଉ ରଣନୀତି ଶିଖାଇବା। ହେଲା, ଗୋଟେ ଶିକ୍ଷଣ ହସ୍ତକ୍ଷେପ ପିଲା ତାର ମାନେ ପ୍ରତିକୂଳ ହସ୍ତକ୍ଷେପ କରିବା ପାଇଁ ହେଲେ କ'ଣ ଦରକାର? ତାର କଷ୍ଟସାଧ୍ୟ କାର୍ଯ୍ୟ ସମାପ୍ତ କରି ସେମାନଙ୍କୁ ଉପକରଣ ଆଉ ରଣନୀତି ଶିଖାଇବା। ନେକ୍ସଟ 77, ବିଶେଷ ଶିକ୍ଷାରେ ସାଥୀ ଶିକ୍ଷଣ କାହିଁକି ଉପଯୋଗୀ? ଆମର ଯେଉଁ ବିଶେଷ ଶିକ୍ଷା ଅଛି, ତ ସେଥିରେ ସାଥୀ ଶିକ୍ଷଣ କ'ଣ ପାଇଁ ଉପଯୋଗୀ?
ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, କାରଣ ଏହା ବିଶେଷ ଆବଶ୍ୟକତା ଥିବା ଛାତ୍ରମାନଙ୍କୁ ସେମାନଙ୍କ ସାଥୀମାନଙ୍କଠାରୁ ଶିଖିବା ଏବଂ ସାମାଜିକ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ। ତ ଏଠି କହିଲା କି ଆମର ଯେଉଁ ସାଥୀ ଶିକ୍ଷଣ କାହିଁକି ଉପଯୋଗୀ? ଧର ଆମେ ଯେ ପିଲା ଗୋଟେ ପିଲା ପଢ଼ିଲା ବେଳେ ତା ପାଖରେ ଆଉ ଗୋଟେ ପିଲା ପଢ଼ୁଛି ବା ଯେଉଁ ସାଥୀ ଶିକ୍ଷା, ସାଥୀ ସାଙ୍ଗ ହୋଇକି ପଢ଼ୁଛନ୍ତି, ଏଇଟା କ'ଣ ପାଇଁ ଉପଯୋଗୀ ସେ କହିଛି। ତାର ଆନ୍ସର୍ରେ କହିଛି କି ଯେତେବେଳେ ଗୋଟେ ପିଲା ଆଉ ଗୋଟେ ପିଲା ସହିତ ମିଶେ, ତାଠାରୁ ବିଭିନ୍ନ କଥା ଶିଖେ ଆଉ ସାମାଜିକ ସମ୍ପର୍କ ମଧ୍ୟ ସେତିକି ଦୃଢ଼ୀଭୂତ ହୋଇଥାଏ। ନେକ୍ସଟ 78, ଅଟିଜିମ୍ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀରେ ଏକ ଦୃଶ୍ୟ ସୂଚୀ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏହା ସେମାନଙ୍କୁ ଦିନର କାର୍ଯ୍ୟକଳାପକୁ ପୂର୍ବାନୁମାନ କରିବା ଏବଂ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ନେକ୍ସଟ 79, ପାର୍ଥକ୍ୟର ସମାନତାର ଅର୍ଥ କ'ଣ? ପାର୍ଥକ୍ୟ ସମାନତାର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅକ୍ଷମତା ସତ୍ତ୍ୱେ ବିଶେଷ ପିଲାମାନେ ଅନେକ ଦିଗରେ ସେମାନଙ୍କ ବୟସର ଅନ୍ୟ ପିଲାଙ୍କ ପରି ସମାନ। ବୁଝିହେଲା ନା? ଦେଖ, କହିଲା କି ସମସ୍ତ ପିଲା, ଦେଖ, ପାର୍ଥକ୍ୟ ସମାନତାର ଅର୍ଥ ପାର୍ଥକ୍ୟ, ଗୋଟେ ପିଲା ଆଉ ଗୋଟେ ପିଲାଠାରୁ କେଉଁ ପାର୍ଥକ୍ୟ ପାଇଁ ସେ ଭିନ୍ନ ହୋଇଥାଏ, ସେଇଟା ସେ ପଚାରିଛି। ତାର ଆନ୍ସର୍ ହେଉଛି ଅକ୍ଷମତା ସତ୍ତ୍ୱେ, ମାନେ ସବୁ ପ୍ରକାର ଅକ୍ଷମତା ସତ୍ତ୍ୱେ ବିଶେଷ ପିଲାମାନେ ଅନେକ ଦିଗରେ ସେମାନଙ୍କ ବୟସର ଅନ୍ୟ ପିଲାଙ୍କ ପରି ସମାନ। କହିଲା ପାର୍ଥକ୍ୟରେ, ସରି, ମୁଁ ଅସମାନତା ପଢ଼ୁଛି ମିଷ୍ଟେକଲି, ତ ଏଇଟା ସମାନତା ଲେଖିଛି। ପାର୍ଥକ୍ୟରେ ସମାନତାର ଅର୍ଥ କ'ଣ? ମାନେ ପାର୍ଥକ୍ୟରେ ସମାନତାର ଅର୍ଥ କ'ଣ ଏଠି କହିଛି। ତାର ଆନ୍ସର୍ ହେଉଛି ଗୋଟେ ଅକ୍ଷମତା, ମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେ ଅକ୍ଷମତା ସତ୍ତ୍ୱେ ବି ହେଲା ଅଲଗା ଜେନେରାଲ ପିଲା ବା ବିଶେଷ ପିଲାମାନଙ୍କ ସହିତ ବୟସର ଅନ୍ୟ ପିଲାଙ୍କ ସହିତ ସମାନ, ସବୁ କ୍ଷେତ୍ରରେ ସେ ସମାନ ହୋଇଥାନ୍ତି ତାଙ୍କ ସବୁ କ୍ଷେତ୍ରରେ, କିନ୍ତୁ ତାଙ୍କର କିଛିଟା ଇସ୍ୟୁଜ୍ ଥାଏ, ଯେମିତିକି ହିୟରିଂ ଏମିତି ଇସ୍ୟୁଜ୍ ଥାଏ, ହେଲେ ବି ସେ ସମସ୍ତ ପିଲାଙ୍କ ସହିତ ସମାନ। ଏଇଟା ହେଉଛି ପାର୍ଥକ୍ୟର ସମାନତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 80 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ADHD ରୋଗର ପୀଡ଼ିତ ଛାତ୍ରଙ୍କ ପାଇଁ ଶିକ୍ଷକ କେଉଁ ଶ୍ରେଣୀଗୃହ ସମାୟୋଜନ କରିପାରିବେ? ଦେଖ, ADHD ରୋଗରେ ପୀଡ଼ିତ ଛାତ୍ରଙ୍କ ପାଇଁ ଶିକ୍ଷା କେଉଁ ଶ୍ରେଣୀଗୃହ ଉପଯୋଜନା ସମାୟୋଜନ କରିପାରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେମାନଙ୍କୁ ଶିକ୍ଷକଙ୍କ ନିକଟରେ କିମ୍ବା ବିଭାଗଠାରୁ ଦୂରେଇ ବସାଇବା। ନେକ୍ସଟ ଗୋଟେ ସେକେଣ୍ଡ, 81 ନମ୍ବର କ୍ୱେଶ୍ଚନ୍, ବାକ୍ ଅସୁବିଧାର ଏକ ଉଦାହରଣ ହେଉଛି, ମାନେ କଥା କହିବାର ଉଦାହରଣ ୟା ଭିତରୁ କେଉଁଟା? ଯେ ସ୍ପିଚ୍ ଡିସଅର୍ଡ଼ର ୟା ଭିତରୁ କେଉଁଟା? ଆନ୍ସର୍ ହେଉଛି ତୁତୁଲାଇବା। ଏଇଟା ହେଉଛି ଗୋଟେ ସ୍ପିଚ୍ ଡିସଅର୍ଡ଼ର। ନେକ୍ସଟ 81 ନମ୍ବର କ୍ୱେଶ୍ଚନ୍ ଗଲା। ନେକ୍ସଟ 82 ନମ୍ବର, ଚଳପ୍ରଚଳ ଅକ୍ଷମତା ଥିବା ପିଲା କେଉଁ ପ୍ରକାର ଶିକ୍ଷା ଆବଶ୍ୟକ? ଯେଉଁମାନେ ଚଲାବୁଲା କରିପାରନ୍ତି ନାହିଁ, ତାଙ୍କୁ କେଉଁ ପ୍ରକାର ଶିକ୍ଷା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅନୁକୂଳ ଶାରୀରିକ ଶିକ୍ଷା। ନେକ୍ସଟ 83 ନମ୍ବର, ଶ୍ରବଣ ବାଧିତ ପିଲାଙ୍କୁ ଭାଷା ବିକାଶରେ କ'ଣ ସାହାଯ୍ୟ କରେ? ଶ୍ରବଣ ବାଧିତ ପିଲାଙ୍କୁ ଭାଷା ବିକାଶରେ କ'ଣ ସାହାଯ୍ୟ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶୀଘ୍ର ଶ୍ରବଣ ତାଲିମ ଏବଂ ଭାଷା ଚିକିତ୍ସା। ଯେଉଁମାନେ ଶ୍ରବଣ କ୍ଷେତ୍ରରେ ଅସମର୍ଥ, ତାଙ୍କୁ ଶ୍ରବଣ ତାଲିମ ସହିତ ଭାଷା ଶିକ୍ଷା ଦିଆଯାଇଥାଏ। ନେକ୍ସଟ 84 ନମ୍ବର କ୍ୱେଶ୍ଚନ୍, ଉପଲବ୍ଧି ଏବଂ କ୍ଷମତା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ନିର୍ଦ୍ଦିଷ୍ଟ ଅକ୍ଷମତାର ପରିଚୟର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିର୍ଦ୍ଦିଷ୍ଟ ଶିକ୍ଷଣ ଅକ୍ଷମତା। ଦେଖ, କହିଲା ଉପଲବ୍ଧି ଏବଂ କ୍ଷମତା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ କେଉଁଟା? ଏହା ହେଉଛି ନିର୍ଦ୍ଦିଷ୍ଟ ଶିକ୍ଷଣର ଅକ୍ଷମତା। ନେକ୍ସଟ 85 ନମ୍ବର କ୍ୱେଶ୍ଚନ୍, ସହଭାଗୀ ଶିକ୍ଷଣ ମଡେଲରେ ଯେତେବେଳେ ଜଣେ ଶିକ୍ଷକ ବିଷୟବସ୍ତୁ ଉପସ୍ଥାପନ କରନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତିଗତ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରନ୍ତି, ଏହା କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜଣେ ପଢ଼ାନ୍ତି, ଜଣେ ସାହାଯ୍ୟ କରନ୍ତି। ବୁଝିହେଲା? ଯେଉଁ ଆମର କୋ ଟିଚିଂ ଅଛି, ହେଲା, ତ ସେ କୋ ଟିଚିଂରେ ଯେତେବେଳେ ଜଣେ ଶିକ୍ଷକ ବିଷୟବସ୍ତୁ ଉପସ୍ଥାପନ କରନ୍ତି, ଅନ୍ୟ ବ୍ୟକ୍ତିଗତ ଛାତ୍ରକୁ ସାହାଯ୍ୟ କରନ୍ତି, ଏକୁ କ'ଣ କୁହାଯାଏ? ମାନେ ସହଭାଗୀ ଶିକ୍ଷଣ ମଡ଼େଲ ମାନେ ଦୁଇ ଜଣ ଥାନ୍ତି, ତ ତାକୁ କୁହନ୍ତି ଜଣେ ପଢ଼ାନ୍ତି, ଜଣେ ସାହାଯ୍ୟ କରନ୍ତି। ହେଲା, କୋ ଟିଚିଂରେ ଜଣେ ପଢ଼ାନ୍ତି, ଜଣେ ସାହାଯ୍ୟ କରନ୍ତି। ନେକ୍ସଟ 86 ନମ୍ବର କ୍ୱେଶ୍ଚନ୍, ପରାମର୍ଶ ସେବା ଗୁଡ଼ିକର ଲକ୍ଷ୍ୟ କ'ଣ, ବିଶେଷ କରି ବିଶେଷ ପିଲାମାନଙ୍କ ଅଭିଭାବକଙ୍କ ପାଇଁ? ତାର ଆନ୍ସର୍ ହେଉଛି ସେମାନଙ୍କୁ ଭାବାତ୍ମକ ସମର୍ଥନ ଏବଂ ଉତ୍ସ ଯୋଗାଇବା। ମାନେ ଯେଉଁ ପରାମର୍ଶ ସେବା ଦିଆଯାଏ, ଟିଚର୍ସ ମାନେ ତାଙ୍କର ଅଭିଭାବକଙ୍କ ପାଇଁ ଯେଉଁ ପରାମର୍ଶ ଦେଇଥାନ୍ତି, ତ ଏହାର କାରଣ କ'ଣ? ତ ଏହା ହେଉଛି ସେମାନଙ୍କୁ ଭାବାତ୍ମକ ସାମର୍ଥ୍ୟ ଏବଂ ଉତ୍ସ ଯୋଗାଇବା ପାଇଁ। ନେକ୍ସଟ 87 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରକାରର ବୁଦ୍ଧିକୁ ସାମାଜିକ ଭାବାତ୍ମକ ସମ୍ପର୍କ କ୍ଷେତ୍ର ସହିତ ଯୋଡ଼ାଯାଇପାରିବ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପାରସ୍ପରିକ ବୁଦ୍ଧି। ନେକ୍ସଟ 88 ନମ୍ବର କ୍ୱେଶ୍ଚନ୍, ଅଳ୍ପ ଦୃଷ୍ଟି ଥିବା ଲୋକମାନେ ପଢ଼ିବା ପାଇଁ କ'ଣ ବ୍ୟବହାର କରିପାରିବେ? ଯାହାର ଅଳ୍ପ ଦୃଷ୍ଟି ଶକ୍ତି ଅଛି, ତ ସେମାନେ ପଢ଼ିବା ପାଇଁ କ'ଣ ବ୍ୟବହାର କରିପାରିବେ? ଏହାର ଆନ୍ସର୍ ହେଉଛି ବହୁତ ବଡ଼ ଅକ୍ଷର ଥିବା ସାମଗ୍ରୀ, ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ଲେଟର୍ ଥାଏ, ତ ଯେଉଁମାନଙ୍କ ଆଖି ପ୍ରୋବ୍ଲେମ୍ ଥାଏ, ବଡ଼ ବଡ଼ ଅକ୍ଷର ପଢ଼ିବାରେ ସେମାନଙ୍କ ପାଇଁ ସାମଗ୍ରୀ ଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 89, ଅସାମାଜିକ ଆଚରଣ କେଉଁ ଶ୍ରେଣୀ ଅକ୍ଷମତାର ଅଧୀନରେ ଆସିପାରେ? ଅସାମାଜିକ ଆଚରଣ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ବି, ଭାବାତ୍ମକ ଏବଂ ଆଚରଣଗତ ଅସୁବିଧା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 90, ଶିକ୍ଷଣ ଅକ୍ଷମତା ଥିବା ପିଲା ପ୍ରାୟତଃ କେଉଁ ସମସ୍ୟା ଦେଖାଯାଏ? ଶିକ୍ଷଣ ଅକ୍ଷମତା ଥିବା ପିଲାର ପ୍ରାୟତଃ, ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ୱଳ୍ପକାଳୀନ ସ୍ମୃତିରେ ଅସୁବିଧା ଦେଖାଯାଏ। 91 ନମ୍ବର କ୍ୱେଶ୍ଚନ୍, ବ୍ରେଲ୍ ଲିପିରେ କେତୋଟି ବିନ୍ଦୁରେ ଢାଞ୍ଚା ବ୍ୟବହାର କରାଯାଏ? ବ୍ରେଲ୍ ଲିପିରେ କେତୋଟି ବିନ୍ଦୁରେ ଢାଞ୍ଚା ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଛଅଟି। ନେକ୍ସଟ 92 ନମ୍ବର କ୍ୱେଶ୍ଚନ୍, ବୁଦ୍ଧିଲବ୍ଧି ବା କ୍ୟୁ ଶବ୍ଦର ପ୍ରାରମ୍ଭିକରେ କିଏ ଥାଏ? ବୁଦ୍ଧିଲବ୍ଧି ଶବ୍ଦରେ IQ, ଯେଉଁ ଆମର IQ ଶବ୍ଦ ଅଛି, ବୁଦ୍ଧିଲବ୍ଧି ଶବ୍ଦର ପ୍ରାରମ୍ଭିକରେ କିଏ ଥାଏ? ଦେଖନ୍ତୁ, ୱିଲିୟମ ଷ୍ଟର୍ନ ଥାଏ। ଏଥିମଧ୍ୟରୁ କିଏ ଥାଏ? ବୁଝିହେଲା? William Stern. Next 93 number question, ଜଣେ ଶିଶୁ ଯତ୍ନକର୍ମୀଙ୍କ ପାଇଁ ପିଲାମାନଙ୍କ ବିକାଶରେ ଛଅଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଯେପରି ଦୃଷ୍ଟି, ଶ୍ରବଣ, ଯୋଗାଯୋଗ ଇତ୍ୟାଦିକୁ ଚିହ୍ନଟ କାହିଁକି ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଯାହାଫଳରେ ସେମାନେ କୌଣସି କ୍ଷେତ୍ରରେ ଅସୁବିଧା ଥିବା ପିଲାଙ୍କୁ ଚିହ୍ନଟ କରିପାରିବେ। ମାନେ କହିଲେ କି ଯେଉଁ ଗୋଟେ ଶିଶୁ କର୍ମୀ ଅଛି, ତ ସିଏ ତା ବିକାଶର ଛଅଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଏଗୁଡ଼ାକ କାହିଁକି ଚିହ୍ନଟ କରିବା ଆବଶ୍ୟକ? ଏଥିପାଇଁ କରିବା ଆବଶ୍ୟକ କି ପିଲାର ମାନେ ତା'ର ଯାହାଫଳରେ ସେ ପିଲା କୌଣସି କ୍ଷେତ୍ରରେ ଅସୁବିଧା ପିଲାଙ୍କୁ ଚିହ୍ନଟ କରିପାରିବେ ସହଜରେ। ନେକ୍ସଟ 94, ବିକଳାଙ୍ଗ ବ୍ୟକ୍ତିଙ୍କ ପ୍ରତି ଆମର ମନୋଭାବ କେଉଁ ଧାରଣାକୁ ଏଡ଼ାଇବା ଉଚିତ? ଏହାର ଆନ୍ସର୍ ହେଉଛି ସେମାନେ ଅଶିକ୍ଷଣୀୟ ଅଟନ୍ତି। ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତ ତାଙ୍କ ପାଇଁ ଆମ ମନରେ ଏଇ ଭାବନା ଆଡ଼େଇବା ଉଚିତ କି ସେମାନେ ଅଶିକ୍ଷଣୀୟ ଅଟନ୍ତି। ନେକ୍ସଟ 95 ନମ୍ବର କ୍ୱେଶ୍ଚନ୍, ଅଟିଜିମ୍ ଥିବା ପିଲାମାନେ ପ୍ରାୟତଃ କେଉଁ ପ୍ରକାରର ସମ୍ବେଦନଶୀଳତା ପ୍ରଦର୍ଶନ କରନ୍ତି? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯାହାର ଅଟିଜିମ୍ ପ୍ରୋବ୍ଲେମ୍ ଥାଏ, ତ ସେ ପିଲା ସ୍ପର୍ଶ, ଶବ୍ଦ କିମ୍ବା ଆଲୋକ ପ୍ରତି ଅତି କିମ୍ବା ସ୍ୱଳ୍ପ ସମ୍ବେଦନଶୀଳ ଥାଆନ୍ତି। ନେକ୍ସଟ 96 ନମ୍ବର କ୍ୱେଶ୍ଚନ୍, ଭେଦଭାବ ଭାଗପୂର୍ଣ୍ଣ ନିର୍ଦ୍ଦେଶର ଅର୍ଥ କ'ଣ? ଭେଦଭାବପୂର୍ଣ୍ଣ ନିର୍ଦ୍ଦେଶର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଛାତ୍ରମାନଙ୍କର ବ୍ୟକ୍ତିଗତ ଶିକ୍ଷଣ ଆବଶ୍ୟକତା ପୂରଣ କରିବା ପାଇଁ ଶିକ୍ଷଣ ସାମଗ୍ରୀ, ପ୍ରକ୍ରିୟା ଏବଂ ଉପାଦାନକୁ ଅନୁକୂଳ କରିବା। ନେକ୍ସଟ, ଗୁରୁତର ବୌଦ୍ଧିକ ଅକ୍ଷମତା ଥିବା ବ୍ୟକ୍ତି IQ score ସାଧାରଣତଃ କେତେ ଥାଏ? ଗୁରୁତର ବୌଦ୍ଧିକ ଅକ୍ଷମତା ଥିବା ଗୋଟେ ବ୍ୟକ୍ତିର IQର ସ୍କୋର 20ରୁ କମ୍ ଥାଏ। ନେକ୍ସଟ 98 ନମ୍ବର କ୍ୱେଶ୍ଚନ୍, ଡିସ୍ପ୍ରାକ୍ସିଆ କେଉଁ ଅକ୍ଷମତା ସହିତ ଜଡ଼ିତ? ଯେଉଁ ଡିସ୍ପ୍ରାକ୍ସିଆ ଯେଉଁ ଅଛି ରୋଗ, ତା କେଉଁ ଅକ୍ଷମତା ସହିତ ଜଡ଼ିତ? ଏହାର ଆନ୍ସର୍ ହେଉଛି ମୋଟର ସମନ୍ୱୟ ସହିତ ଜଡ଼ିତ। ବୁଝିହେଲା? ଡିସ୍ପ୍ରାକ୍ସିଆ ହେଉଛି ମୋଟର ସମନ୍ୱୟ ସହିତ ଜଡ଼ିତ। ନେକ୍ସଟ, ଜାତୀୟ ଶିକ୍ଷାନୀତି NEP ଯେଉଁ ଅଛି, ତ NEP 1986ରେ ବିଶେଷ ବିଦ୍ୟାଳୟ ସମ୍ବନ୍ଧରେ କେଉଁଠି ଅନ୍ତର୍ଭୁକ୍ତ ନଥିଲା ଦେଇଛି। ତ ଜାତୀୟ ଶିକ୍ଷାନୀତି ବିଶେଷ ବିଦ୍ୟାଳୟ ସମ୍ବନ୍ଧରେ କେଉଁଠି ଅନ୍ତର୍ଭୁକ୍ତ ନଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମସ୍ତ ବିଶେଷ ପିଲାଙ୍କ ପାଇଁ ମାଗଣା ପରିବହନ, ଏଇଟା ନଥିଲା। ବୁଝିହେଲା? ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ବିଶେଷ ପିଲାମାନଙ୍କ ସନ୍ଦର୍ଭରେ ଅନୁକୂଳ ଆଚରଣର କ'ଣ ଅନ୍ତର୍ଭୁକ୍ତ? ମାନେ ଯେଉଁ ବିଶେଷ ପିଲା ଅଛନ୍ତି, ତାଙ୍କର ଅନୁକୂଳ ଆଚରଣରେ କ'ଣ ଅନ୍ତର୍ଭୁକ୍ତ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାମାଜିକ ଏବଂ ଦୈନନ୍ଦିନ ଜୀବନ କୌଶଳ। ଏଇଟା ହେଉଛି ଅନୁକୂଳ ଆଚରଣରେ ଅନ୍ତର୍ଭୁକ୍ତ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଆପଣଙ୍କୁ କ୍ଲାସ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥାଏ।